ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Ganesh Sonali. ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ, ଯାହା ମଧ୍ୟରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ସକାଳୁ ତ ମୁଁ ମୋ ଘର କାମ ଆଉ ରୋଷେଇ ସବୁ ଏବେ ମୋର ରୋଷେଇ ତ ଏବେ ହିଁ ସରିଲା ଆଉ ସାଇକି ବି ଖୁଆଇ ଦେଇଛି।
ମାର ଦେଗା ମାମୁର।
ଆଉ ସାଇ ଖାଇକି ବି ଏଇଠି ଶୋଇପଡ଼ିଛି ସାଇ। ଆଉ ତାଙ୍କ ବାବା ବି ସକାଳୁ ଜଳଖିଆ ଖାଇଥିଲେ ଆଉ ସମସ୍ତେ ଖାଇସାରିଲେଣି ବି। ଆଉ ରୋଷେଇ ତ ମୁଁ ଆଜି ଶୁଖୁଆ ତରକାରୀ କରିଥିଲି, ଶୁଖୁଆ ତରକାରୀ। ଓ ଏଠି ଚିଙ୍ଗୁଡ଼ି ଭଜା। ମୁଁ ବି ଖାଇସାରିଲି ଆଉ ସାଇ ମୁଁ ମିଶିକି ହିଁ ଖାଇଲୁ। ସାଇ ଶୋଇ ପଡ଼ିଲା, ଅଧା ଖାଇକି ହିଁ ଶୋଇଛି। ତ ମୁଁ ଆଗ ତାକୁ ଶୋଇଲି, ତାପରେ ମୁଁ ଖାଇଲି। ଆଉ ସେ ତ ଶୋଇପଡ଼ିଲାଣି। ସେ ଉଠିବ 4ଟା ନହେଲେ 3:30 ଏମିତି, ମେ ବି 4:30 ହେଇପାରେ, ସେମିତି ହିଁ ଶୁଏ। ତ ସେ ଉଠିଲା ପରେ କ'ଣ କ'ଣ ହେଉଛି ଦେଖିବା। ତ ଆପଣମାନଙ୍କୁ କହିଥିଲି, ମାନେ ଗୋଟେ ବ୍ଲଗ୍ରେ ହିଁ କହିଥିଲି କି ମୁଁ ମେସୋରୁ 2ଟା ଶାଢ଼ୀ ଅର୍ଡ଼ର କରିଥିଲି। ଗୋଟେ ତ ଆପଣମାନଙ୍କୁ ଦେଖେଇଥିଲି, ଆଉ ଗୋଟେ ମୁଁ ବ୍ଲାଉଜ୍ ସିଲେଇବାକୁ ଦେଇଥିଲି ବୋଲି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ତ ମୁଁ ବି ଯାଉଛି ଆପଣମାନଙ୍କୁ ଦେଖେଇବି ସେ ଶାଢ଼ୀଟା କେମିତି କ'ଣ ହେଇଛି, ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଥିଲା, ତ ମୁଁ ବି ମଗେଇଛି। ତ ଇଏ ହେଉଛି ଆଉ ଗୋଟେ ମେସୋର ଶାଢ଼ୀ ମୁଁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ତା ବର୍ଡ଼ରଟା ବହୁତ ବଢ଼ିଆ ହେଇଛି ଆଉ ବହୁତ ସିମ୍ପଲ୍ ବି ଅଛି, ବହୁତ ସ୍ମୁଥ୍ ବି ଅଛି। ଏମିତିରେ ବି ସାଇଜ୍ ତ ଛୋଟ ଅଛି, ତ ଏଇ ଟାଇପ୍ର ମୋତେ ଶାଢ଼ୀ ପିନ୍ଧିଲେ ହିଁ ମୋତେ ବେଟର୍ ଲାଗୁଛି। ଆଉ ବହୁତ ମାନେ ଓଜନିଆ ଶାଢ଼ୀ, ବହୁତ ହେଭି ଶାଢ଼ୀ ଆଉ ଜମା ବି ମୁଁ ପିନ୍ଧି ପାରିବିନି, କାହିଁକିନା ଏପଟେ ଶାଢ଼ୀକି ସମ୍ଭାଳିବା, ସାଇକି ସମ୍ଭାଳିବା, ମାନେ ହେଭି ଶାଢ଼ୀ ଓ ବହୁତ ମାନେ ମୋତେ ବହୁତ ଡିଫିକଲ୍ଟ ଲାଗୁଛି। ତ ସେଇଥିପାଇଁ ମୁଁ ଏବେ ହିଁ ହାଲକା ଶାଢ଼ୀ ହିଁ ମୁଁ ଅର୍ଡ଼ର କରୁଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ତା ବର୍ଡ଼ରଟା ହିଁ ମୋତେ ବହୁତ ଭଲ ଲାଗୁଛି ଆଉ ପ୍ଲେନ୍ ଶାଢ଼ୀଟା ବି ତ ମୋତେ ତ ବହୁତ ଭଲ ଲାଗିଲା, ତ ସେଇଥିପାଇଁ ମୁଁ ମଗେଇଲି। ଆଉ ତା'ର ବ୍ଲାଉଜ୍ ପିସ୍ ବି ମୁଁ ଆପଣମାନଙ୍କୁ କହିଥିଲି ତ ସିଲେଇବାକୁ ଦେଇଛି ବୋଲି। ଏଇଟା ହେଉଛି ତା ବ୍ଲାଉଜ୍ ପିସ୍, ମାନେ ମୁଁ ଥରେ ଧୋଇକି ହିଁ ଶୁଖେଇ ଦେଇଥିଲି। ଆଉ ତ ତା ବ୍ଲାଉଜ୍ଟା ଏମିତି ହିଁ ସିଲେଇଛି ଆଉ 1/3 ହାତ କରିଛି, 1/3 ହ୍ୟାଣ୍ଡ। ଆଉ ଏଇ ଟାଇପ୍ର ହ୍ୟାଣ୍ଡରେ ମୁଁ ଏଇ ଟାଇପ୍ର କଟିଂ କରିଛି। ଆଉ କେଉଁ କଟିଂ କହନ୍ତି ସେଇଟା ମୁଁ ଜାଣିନି। ତ ଭଲ ଲାଗିଲା, ମୁଁ ସେମିତି କରିଦେଲି ଶାଢ଼ୀଟାକୁ। ଏବେ ରାଉଣ୍ଡ ଅଛି, ପଛପଟେ ବି ମୁଁ ଏଠି ରାଉଣ୍ଡ କରିଛି ଆଉ ଫିତା ବି ଲଗେଇ ଦେଇଛି ଆଉ ସାଇଡ଼୍ରେ ମୁଁ ଚେନ୍ ଦେଇଛି। ସାଇଡ଼୍ରେ ମୁଁ ଏମିତି ଚେନ୍ ହିଁ କରିଦେଇଛି, କାହିଁକିନା ଏବେ ଟିକେ ସାଇଡ଼୍ରେ ଚେନ୍ ଭଲ ଲାଗିବ, କାହିଁକିନା ଏମିତି ଗୋଟେ ପକେଇଲା ବେଳକୁ ଆଗପଟେ ହୁକ ଲଗେଇଲା ବେଳକୁ ଟିକେ ଅଡ଼୍ ଲାଗୁଛି। ସେଇଥିପାଇଁ ମୁଁ ଏବେ ସାଇଡ଼୍ରେ ହିଁ ଚେନ୍ ଲଗେଇ ଦେଇଛି ଏଇଟା। ଆଉ ମୋତେ ଆକ୍ଚୁଆଲି ଏଇଥିପାଇଁ ମୁଁ ଏ ଶାଢ଼ୀଟା ଅର୍ଡ଼ର କଲି କି ମୋତେ ବ୍ଲାଉଜ୍ ପିସ୍ଟା ହିଁ ମୋତେ ଭଲ ଲାଗୁଛି, ମାନେ କାହିଁକି ନା ଆର ମାନେ ଏମ୍ବ୍ରଏଡ଼ରୀ କାମ ହେଇଛି, ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ରିସେପସନ୍ ପାର୍ଟିରେ କି ବର୍ଥଡ଼େ ପାର୍ଟିରେ ଯାହା ବି ଆପଣ ବାହାରକୁ ବି ପିନ୍ଧିକି ଯାଇପାରିବେ, ଯେକୌଣସି ଅକେଜନ୍ ବି ପିନ୍ଧିକି ପାରିବେ ବି। ଆଉ ମୁଁ ତ ଏବେ ଆଗକୁ ବି ବହୁତ ସାରା ମ୍ୟାରେଜ୍ ବି ଅଛି, ତ ମୁଁ ଏଇଥି ମୁଁ ରଖିଛି ମୁଁ ମ୍ୟାରେଜ୍କୁ ସବୁ ପିନ୍ଧିକି ଯିବି ବୋଲି। ହାଲକା ଲାଗୁଛି, ତ ସେଇଥିପାଇଁ ଆଉ ହେଭି ଶାଢ଼ୀ ହିଁ ପିନ୍ଧିପାରିବିନି, ସେଇଥିପାଇଁ ବି ମୁଁ ହାଲକା ଶାଢ଼ୀ ହିଁ ଅର୍ଡ଼ର କରିଛି। ତାପରେ ସେଇଥିପାଇଁ ମୁଁ ପିନ୍ଧିକି ଯିବି ବୋଲି। ଏ ଶାଢ଼ୀ ମୁଁ ଶିବରାତ୍ରିକୁ ପିନ୍ଧିଥିଲି ଫାର୍ଷ୍ଟ ଟାଇମ୍। ତ ଶିବରାତ୍ରି ତା ପୂର୍ବରୁ ଯେଉଁ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ଆଉ ଗୋଟେ ଶାଢ଼ୀ ବି, ତ ସେଇ ଟାଇମ୍ରେ ମୁଁ ଏଇଟା ବ୍ଲାଉଜ୍ ସିଲେଇବାକୁ ଦେଇଥିଲି, ଆପଣମାନଙ୍କୁ ବି କହିଥିବି। ତ ଏବେ ମୁଁ ଆଣିଲା ପରେ ଶିବରାତ୍ରି ପଡ଼ିଥିଲା, ତ ସେଇଟା ସେତେବେଳକୁ ମୁଁ ଏ ଶାଢ଼ୀଟା ଶିବରାତ୍ରିରେ ପିନ୍ଧିଥିଲି। ଆପଣମାନଙ୍କୁ ଏ ଶାଢ଼ୀର କୋଡ଼୍ ଡିସ୍କ୍ରିପ୍ସନ୍ ବକ୍ସରେ ବି ଦେଇଦେବି କୋଡ଼୍ଟା, ଆଉ ସାଇଡ଼୍ରେ ବି ଶିବରାତ୍ରିର ଫଟୋ ବି କିଛି ଇମେଜ୍ ବି ମାନେ ସାଇଡ଼୍ରେ ଦେଇଦେବି, ଆପଣମାନେ ବି ଦେଖିପାରିବେ।
ଏ ଶାଢ଼ୀଟା ବି ବେଶୀ ଟଙ୍କା ବି ନୁହଁ, ମାତ୍ର 325 ଟଙ୍କା ହିଁ ନେଇଥିଲା ଆଉ ଫ୍ରି ଡେଲିଭରି। ମେସୋରେ ତ ଆପଣମାନେ ସମସ୍ତେ ବି ଜାଣିଥିବେ, ଫ୍ରି ଡେଲିଭରି ହିଁ ଅଛି। ତ ଏବେ ମୁଁ ଯାହା ବି କିଛି ମଗାଉଛି, ମୁଁ ମେସୋରେ ହିଁ ମଗାଉଛି। ମୁଁ ଯାହା ବି ଅର୍ଡ଼ର କରେ, ଭଲ ହିଁ ପଡ଼ୁଛି ମୋର, କେବେ ବି ଖରାପ ହିଁ ପଡ଼େନି। ମୁଁ ଶାଢ଼ୀ ହଉ, ଜୋତା ହଉ, ଆଉ ସାଇ ପାଇଁ କିଛି ଡ୍ରେସ୍ ହଉ, ସାଇଙ୍କ ବାବା ପାଇଁ ବି ବହୁତ ସାରା ଜୋତା ଚାରି ପାଞ୍ଚଟା ବି ମଗେଇ ସାରିଲିଣି। ମୋ ପାଇଁ ବି ଦୁଇଟା ଜୋତା ବି ମଗେଇ ସାରିଲିଣି, ସାଇ ପାଇଁ ବି ଡ୍ରେସ୍ ମଗେଇ ସାରିଲିଣି। ତ ସବୁ ମୋର ଭଲ ହିଁ ପଡ଼ିଛି, କିଛି ବି ଖରାପ ପଡ଼ିନି। ଆପଣମାନେ ମେସୋ ଆପ୍ ଓପେନ୍ କରନ୍ତୁ ଆଉ ଯାହା ବି ଆପଣମାନଙ୍କର ମନ ପସନ୍ଦର ଯାହା ବି କିଛି ଜିନିଷ ଆପଣମାନେ ଅର୍ଡ଼ର କରିପାରିବେ। କିଛି ବି ମନରେ ଦ୍ୱନ୍ଦ୍ୱ ରଖିବେନି। ଆକ୍ଚୁଆଲି ମେସୋ ହିଁ ମୋ ପାଇଁ ବେଷ୍ଟ ଅଛି। କାହା ପାଇଁ କ'ଣ ସେଇଟା ମୁଁ ଜାଣିନି। ଏବେ ମେସୋ ମୋ ପାଇଁ ବେଷ୍ଟ। ତ ମୁଁ ବି ଯାହା ମାନେ ବହୁତ ସାରା ଜିନିଷ ତ ମଗେଇ ସାରିଲିଣି, ତ ରେଜଲ୍ଟ ବି ମୁଁ ଦେଖି ସାରିଲିଣି। ତ ମେସୋ ଆଜିର ଏ ବ୍ଲଗ୍ଟା ମୁଁ ଏଇଠି ରଖିଲି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ।